ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ରାଜ୍ୟ ସରକାର ଗୋ-ସୁଗମ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଚାଷୀ ଭାଇମାନେ ନିଜର ଆର୍ଥିକ ଉନ୍ନତି କରିପାରିବେ, ବିଭିନ୍ନ ପ୍ରକାର ଯୋଜନାରେ ସାମିଲ ହୋଇ ସବସିଡ଼ି ବା ରିହାତି ପାଇପାରିବେ। ଏହି ଗୋ-ସୁଗମ ପୋର୍ଟାଲ କୃଷି ଓଡ଼ିଶା ପୋର୍ଟାଲ ସହିତ ଲିଙ୍କ ଅଛି। ମତ୍ସ୍ୟ ଚାଷ, ପଶୁପାଳନ, ଆପିକାଲ, କୃଷି ଉଦ୍ୟାନ କୃଷି ଭଳି ବିଭିନ୍ନ ପ୍ରକାର ବିଭାଗ ରହିଛି। ଏହି ପୋର୍ଟାଲରେ ଚାଷୀ ଭାଇମାନେ ଯଦି ନିଜର ନାମ, ଠିକଣା, ଗୋ-ସମ୍ପଦ, ମତ୍ସ୍ୟ ସମ୍ପଦ ଇତ୍ୟାଦି ଡାଟା ଅପଲୋଡ଼ କରିବେ, ତେବେ ଆପଣମାନେ ବିଭିନ୍ନ ପ୍ରକାର ଯୋଜନାରେ ଲାଭବାନ ହୋଇପାରିବେ। ଗୋ-ସୁଗମ ପୋର୍ଟାଲରେ ଚାଷୀ ଭାଇମାନେ ଏକ ଯୋଜନାରେ ଆବେଦନ କରିବେ, ତାପରେ ଅଧିକାରୀମାନେ ଏହାକୁ ଯାଞ୍ଚ କରିବେ, ଏହାପରେ ଆପ୍ରୁଭ୍ ବା ରିଜେକ୍ଟ କରିବେ। ଯଦି ଆପ୍ରୁଭ୍ କରିବେ, ତେବେ ଆପଣଙ୍କ ମୋବାଇଲକୁ ମେସେଜ ବା ଇମେଲକୁ ମେସେଜ ଆସିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ପୋର୍ଟାଲରେ ଆପଣମାନେ କିଭଳି ଭାବରେ ରେଜିଷ୍ଟ୍ରେସନ କରିବେ। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ଗୁଗୁଲରେ ଟାଇପ୍ କରିବେ ଗୋ-ସୁଗମ ଓଡ଼ିଶା। ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ରେ ଲିଙ୍କଟି ଆସିବ, ସୁଗମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏଠାରେ କି ଗୋ-ସୁଗମ ଓଡ଼ିଶା ୱେବ୍ ପୋର୍ଟାଲର ଇଣ୍ଟରଫେସ୍ କିଛି ଏଭଳି ଦେଖିବା ପାଇଁ ମିଳିଯିବ। ତ ଏଠାରେ କି ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ଇଂଲିଶ ଆଉ ଗୋଟେ ହେଉଛି ଓଡ଼ିଆ। ଆପଣମାନେ ଚାହିଁଲେ ଆପଣଙ୍କ ଲାଙ୍ଗୁଏଜକୁ ଓଡ଼ିଆରେ ଦେଖିପାରିବେ। ଯେମିତିକି ମୁଁ ଓଡ଼ିଆ କରିଦେଲି। ଦେଖନ୍ତୁ, ଏଠାରେ କି ସମସ୍ତ ପ୍ରକାର ଲେଖା ସବୁ ଓଡ଼ିଆରେ ହୋଇଗଲା। ଠିକ୍ ଅଛି। ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ଯୋଜନା ଏବଂ ସେବା ଗୁଡ଼ିକ ଦେଖିପାରୁଥିବେ। ତ ଆପଣମାନେ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଆସିବ ଦେଖିବା ପାଇଁ। ଦେଖନ୍ତୁ, ଏଠାରେ ଅନେକ ଗୁଡ଼ିଏ ସେବାର କି ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେମିତିକି ଏଠାରେ କି ରହିଛି ପ୍ରାଣୀ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର। ଏଠାରେ କି ଆପଣଙ୍କର ଯେଉଁ ନିର୍ଦ୍ଦେଶାବଳୀ ଆଉ ଆବେଦନ କିଭଳି କରିବେ, ଏଠାରେ ଅପସନ୍ ସାଇଡ଼୍ରେ ରହିଛି। ତାପରେ ହେଉଛି ଗୃହପାଳିତ ପଶୁମାନଙ୍କର ବୀମାକରଣ। ତାପରେ ହେଉଛି କାରଖାନା ପାଇଁ ବିସ୍ତାର ଯୋଜନା ଅନୁମୋଦନ। ତାପରେ ନିର୍ମାଣ କିମ୍ବା କାରଖାନା ଭାବରେ ଯେକୌଣସି ବିଲ୍ଡିଂକୁ ବ୍ୟବହାର କରିବାକୁ ଯୋଜନା ବା ଅନୁମତିର ଅନୁମୋଦନ, ବ୍ରଏଲର କୁକୁଡ଼ା ପାଳନ। ଏଠାରେ କି ତାର ଅନେକ କିଛି ସେବା ଓ ଯୋଜନାର କି ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେମିତିକି ଏଠାରେ କି ରହିଛି ଯେ ବ୍ରଏଲର କୁକୁଡ଼ା ପାଳନରେ କି ଆପଣଙ୍କୁ କ'ଣ ସବୁ ବେନିଫିଟ୍ ରହିଛି, ୟୁନିଟ୍ ପିଛା ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଆଉ କେତେ ଟଙ୍କା ଏଠି ରିହାତି ମିଳିବ, ଏଠାରେ ସମସ୍ତ ପ୍ରକାର ବିବରଣୀ ରହିଛି। ଠିକ୍ ଅଛି। ତାପରେ ଦେଖିପାରୁଥିବେ ଏଠି ଜମି ବ୍ୟବହାର ପରିବର୍ତ୍ତନ କରନ୍ତୁ। ତାପରେ ଏଠି ହେଉଛି ପ୍ରତିଷ୍ଠା ପାଇଁ ସମ୍ମତି, କାର୍ଯ୍ୟ କରିବାକୁ ସମ୍ମତି। ଠିକ୍ ଅଛି। ମତ୍ସ୍ୟ ଯାଆଁଳ ପାଳନ ପାଇଁ ନୂତନ ପୋଖରୀ ଖନନ, ତାପରେ ଖାରି ଜଳରେ ମାଛ ଚାଷ ପାଇଁ ନୂତନ ପୋଖରୀ ଖନନ, ଏଭଳି ଅନେକ ଗୁଡ଼ିଏ ଯୋଜନା ଆପଣମାନଙ୍କୁ ଏଠାରେ କି ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଆଉ ଗୋଟେ ଯୋଜନା, ଯେମିତିକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନା। ଦେଖନ୍ତୁ, ନୂତନ ବିଦ୍ୟୁତ ସଂଯୋଗ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଅନେକ କିଛି ସୁବିଧା ଆପଣଙ୍କୁ ମିଳିଯିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଯେଉଁଟାକୁ ଚାହିଁବେ ଆବେଦନ କରିପାରିବେ। ଠିକ୍ ଅଛି। ଆବେଦନ ପାଇଁ ଆପଣଙ୍କର ଏଠାରେ କି ସାଇଡ଼୍ରେ ଆବେଦନର ଅପସନ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ଯେମିତିକି ଏଠାରେ ଲେଖା ହେଇଛି ବ୍ରଏଲର କୁକୁଡ଼ା ପାଳନ, ଏଠାରେ ଆବେଦନର ଅପସନ୍ ରହିଛି। ତ ଆପଣମାନେ ଆବେଦନ ଉପରେ କ୍ଲିକ୍ କରିବେ। ଆବେଦନ ଉପରେ କ୍ଲିକ୍ କଲେ ଆପଣଙ୍କ ଏଭଳି କିଛି ଆପଣଙ୍କର ଆସିଯିବ ମୋବାଇଲ ନମ୍ବର, ପାସୱାର୍ଡ଼। ଏଟା ଆପଣମାନେ ଯଦି ପଞ୍ଜୀକରଣ କରିନାହାନ୍ତି, ତ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଏଠି ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ ହୋଇପାରିବେ। ଠିକ୍ ଅଛି। ଏଠାରେ କି ଓଡ଼ିଆ ରହିଛି, ତ ମୁଁ ଏଟାକୁ ଇଂଲିଶ କରିଦେଉଛି। ଏଠାରେ କି ଆପଣମାନେ ଦେଖିପାରୁଥିବେ ରେଜିଷ୍ଟର ନାଉ ଲେଖା ହେଇଛି। ଏହା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ନେମ୍ଟାକୁ ଏଣ୍ଟର କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଯାହା ନେମ୍ ଅଛି, ସେଇ ନେମ୍ଟା ଏଠାରେ ଆପଣମାନେ ଏଣ୍ଟର କରିବେ। ତାପରେ ଏଠି ଇମେଲ୍ ID, ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତାପରେ ଏଠି କମ୍ୟୁନିକେସନ୍ ଆଡ୍ରେସ୍, ତାପରେ ଏଠି ଆପଣଙ୍କର ପାସୱାର୍ଡ଼ଟି ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ସେଇ ପାସୱାର୍ଡ଼ଟିକୁ ପୁଣି ଥରେ କନଫର୍ମ କରିବେ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଦେଇଛନ୍ତି, ସେଇ ମୋବାଇଲ ନମ୍ବରଟାକୁ OTP ଯିବ। OTP ଦେଇକି ଆପଣମାନେ ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ।
ଦେଖନ୍ତୁ ବନ୍ଧୁଗଣ, ଏଠାରେ କି ଆସିଯିବ, ଅପସନ୍ ଆସିବ "Congratulations, you have successfully register Sugam portal." ଏଇଭଳି କିଛି ଆପଣଙ୍କର ଆସିବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟା ଏଠାରେ ଦେଖେଇଦେବ। ତାପରେ ଏଠାରେ ଲେଖା ହେଇଛି "ଗୋ ଟୁ ଲଗ୍ଇନ୍"। ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ଯେଉଁ ପାସୱାର୍ଡ଼ଟା କ୍ରିଏଟ୍ କରିଛନ୍ତି ସେଇ ପାସୱାର୍ଡ଼ ଦେବେ। ତାପରେ ଏଠି ଯେଉଁ କ୍ୟାପଚା କୋଡ଼୍ଟି ରହିଛି, ଏଠାରେ ଏଣ୍ଟର କରିବେ। ଲଗ୍ଇନ୍ ଉପରେ ପୁଣି ଥରେ କ୍ଲିକ୍ କରିବେ। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏଇଭଳି ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ତ ଆପଣମାନେ ଏଠାରେ କି ରହିଛି ସ୍କିମ୍ ଆଣ୍ଡ ସର୍ଭିସେସ୍, ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଆପଣମାନେ ସେଠି ଦେଖିଲେ, ସେଇ ସବୁ ସ୍କିମ୍ ଆଉ ସର୍ଭିସେସ୍ ଗୁଡ଼ାକ ରହିଛି। ତ ଆପଣମାନେ ସେଇଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଏଇଠୁ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ପୁଣି ଥରେ ମୁଁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିଦେଲି, ଲଗ୍ ଆଉଟ୍ ହୋଇଯାଉଛି। ଦେଖନ୍ତୁ, ଏଠାରେ ଲଗ୍ ଆଉଟ୍ର ଅପସନ୍ ରହିଛି। ତ ଆପଣମାନେ ଏଭଳି ଲଗ୍ ଆଉଟ୍ ହେଇଯାଆନ୍ତୁ। ଠିକ୍ ଅଛି। ଏଭଳି ଭାବରେ ଆପଣମାନେ ପଞ୍ଜୀକରଣ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଠାରେ କି ଆପଣମାନେ ଯଦି ଏହି ପୋର୍ଟାଲ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଗୋଟେ ଅପସନ୍ ରହିଛି, ହେଲ୍ପଲାଇନ୍ ନମ୍ବର ରହିଛି। ଆପଣମାନେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଠିକ୍ ଅଛି। କିମ୍ବା ଆପଣମାନେ ଏଠି ଏବାଉଟ୍ ସୁଗମ ଲେଖା ହେଇଛି, ଏବାଉଟ୍ ସୁଗମ ଉପରେ କ୍ଲିକ୍ କରିକି ଏହି ପୋର୍ଟାଲ ବିଷୟରେ ଆପଣମାନେ ଅଧିକ ସୂଚନା ପାଇପାରିବେ। ଠିକ୍ ଅଛି। ଏଭଳି ଆପଣମାନେ ଅଧିକ ସୂଚନା ପାଇପାରିବେ। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।